स्वः तत्सवितुर्वरेण्यं भर्गो देवस्य धीमहि धियो यो नः ପ୍ରଚୋଦୟାତ୍। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କ ସୂକ୍ଷ୍ମ ସତ୍ତାକୁ ଅନ୍ତର ସହିତ ନମନ ବନ୍ଦନ କରୁଛି ଏବଂ ବନ୍ଧୁଗଣ, ଆପଣମାନଙ୍କୁ ଥଟ୍ସ ଅଫ୍ ଆରାଧନାକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏଭଳି ଗୋଟେ ଆସିକି ଜାଗାରେ ଆମେ ପହଞ୍ଚିଛେ କି ଆମେ କିଛି ଆପଣଙ୍କୁ ନୂଆ ଜିନିଷ ଦେଖେଇବୁ, କିଛି ନୂଆ ଜିନିଷର ଏଇ ଜାଗାରେ ରହସ୍ୟ ଦେଖେଇବୁ, କ'ଣ ରହିଛି ଏ ଜାଗା ପଛରେ ଆଧ୍ୟାତ୍ମିକ କାହାଣୀ ବା ଏଠିକାର ଲୋକମାନେ କ'ଣ ଚିନ୍ତା କରୁଛନ୍ତି ମନ୍ଦିର ବିଷୟରେ, ଭଗବାନଙ୍କ ପ୍ରତି ତାଙ୍କର କେତେ ଭକ୍ତି ଶ୍ରଦ୍ଧା ରହିଛି, ସେ ସବୁ ବିଷୟରେ ଆଜି ଆପଣମାନଙ୍କୁ ଆମେ ଜଣେଇବୁ। ଆଜି ଆମେ ଜଗତସିଂହପୁର ଜିଲ୍ଲାରେ ଆସି ପହଞ୍ଚିଛୁ ଏବଂ ସିଦ୍ଧେଶ୍ୱର ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର ଏଠିକାର ଏବଂ ସେଠି କ'ଣ କ'ଣ ରହିଛି, କେଉଁଭଳି ଭାବରେ ନୀତି ହେଉଛି, ଭଗବାନ କେଉଁଭଳି ଭାବରେ ସ୍ଥାପିତ ହୋଇଛନ୍ତି, କ'ଣ ରହିଛି ଡିଟେଲ୍ସ ସବୁ ଆପଣଙ୍କୁ ଜଣେଇବୁ। ତେବେ ଡେରି କରିବାନି, ଆସନ୍ତୁ ଯିବା, ଦେଖିବା କେଉଁଭଳି ଭାବରେ ମନ୍ଦିର ହେଇଛି।
तू मेरा ईश्वर, मेरी तपस्या, तू ही खेवनहार है। तेरी दया हो जाए तो भगवन, बेड़ा ये मेरा पार है। जय शिव शंकर, जय भोले बाबा, जय शिव शंकर, जय भोले बाबा, ये मन में
ମନ୍ଦିରର ମୁଖ୍ୟ ଯେଉଁ ଦ୍ୱାର ରହିଛି, ଯେଉଁ ଗେଟ୍ ରହିଛି, ସେଠି ଆସି ପହଞ୍ଚି ସାରିଲୁଣି। ଏବେ ଆପଣମାନଙ୍କୁ ଭିତରକୁ ନେଇକି ଯିବୁ ଏବଂ ଦେଖିବା କୋଉଭଳି ଭାବରେ ମନ୍ଦିରର ଏଇ ଯେଉଁ ଶାନ୍ତ କୋମଳ ପରିବେଶ ରହିଛି, କୋଉଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ରହିଛି, ସବୁ ବୁଝିବା, ମନ୍ଦିରର ଐତିହ୍ୟ ବୁଝିବା, ସବୁ ଆପଣମାନଙ୍କୁ ଜଣେଇବୁ। ତେବେ ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା।
से ही लागा तेरी पूजा करूं, नाम तेरा रटूं, मैं तेरे रंग में रंग लूं ये जीवन मेरा। जय शिव शंकर, जय भोले बाबा, ये मन मेरा तुझसे ही लागा, तेरी पूजा करूं, नाम तेरा रटूं, मैं तेरे रंग में रंग लूं ये जीवन मेरा। जय शिव शंकर, जय भोले बाबा। सब माया के बंधन झूठे, सच्ची है एक तेरी भक्ति।
କଥା ବି ଥିଲା କି ମାନେ କ'ଣ ରହିଛି ମନ୍ଦିର ବିଷୟରେ ଟିକେ କହିଥାନ୍ତେ।
ମନ୍ଦିର ତ ବହୁତ ପୁରୁଣା ମନ୍ଦିର। ଯାହା ଲୋକମତ ଅଛି, ଇଏ ପ୍ରାୟ 1000 ବର୍ଷ ତଳର ମନ୍ଦିର, 1000-1200 ବର୍ଷରୁ କମ୍ ନୁହଁ। ଯେତେବେଳେ କି ଏଗୁଡ଼ାକ ଆମର 22 ମୌଜାରେ ବନ୍ଧ ନଥିଲା, ଏଗୁଡ଼ା ସବୁ ଜଳାର୍ଣ୍ଣବ ଥିଲା। ସେତେବେଳେ ଗୋଟେ ଟାପୁ ଏଇଠି ହିଁ ଥିଲା ଆଉ ସେଇ ଟାପୁରେ ପ୍ରଭୁ ରହୁଥିଲେ। ଆଉ ଏଠି ଗୋଟେ ଗଣ୍ଡ ଥିଲା ଏଇପଟେ। ସେତେବେଳେ ଜମିଦାରୀ ଶାସନ, ବୋଇତ ଯିବା ଆସିବା ହୁଏ। ସେ ଆମର କଣ୍ଟିଲୋ ଜମିଦାରୀ ଅଣ୍ଡର ଏଗୁଡ଼ାକ ଥିଲା, ପଟିଆ ରାଜାଙ୍କ ଅଣ୍ଡର। ପଟିଆ ରାଜା କଣ୍ଟିଲୋ ଜମିଦାରଙ୍କ ପାଖକୁ ଜିନିଷ ସବୁ ପଠାନ୍ତି। 7 ପିଢ଼ି ବୋଇତ ଆସିଥିଲା। ଏଇଠି ଟାପୁରେ, ଏଇ ଗଣ୍ଡରେ ବୋଇତ ତାଙ୍କର ବୁଡ଼ିଗଲା। ଯେତେବେଳେ ବୁଡ଼ିଗଲା, ତାଙ୍କୁ ରାତି ଉଠିଲା ନାହିଁ ବୋଇତ। ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା ଯେ ପ୍ରଭୁ ସ୍ୱପ୍ନ କଲେ, ମୁଁ ଏଠି ଅଛି, ତୁ ଗୋଟେ କାମ କର, ତୁ ଗୋଟେ ମନ୍ଦିରଟିଏ ତିଆରି କର।
ସେଠୁ ମନ୍ଦିରଟି ତାଙ୍କ ମାର୍ଫତରେ ପଟିଆ ରାଜାଙ୍କ ପଇସା ଆଉ ଆମର କଣ୍ଟିଲ ଜମିଦାରଙ୍କ ଜମି, ତା ଦେହରେ ମନ୍ଦିର ତିଆରି ହେଲା। ଆଉ ତାଙ୍କର କମା ବ୍ରାହ୍ମଣ ଥିଲେ, କମା ବ୍ରାହ୍ମଣଙ୍କ ଶାସନ ଏଠି କରାଗଲା। କାଳକ୍ରମେ ସେଇ ଜିନିଷ ଚାଲି ଆସୁଛି। ଆଉ ତାପରେ ବେଶୀ ବିଶେଷତ୍ୱ ହେଲା, ଏଠି ଜଣେ ଗୋପାଳ ଆସେ ଗାଈ ଚରେଇବାକୁ, ଆମର ଏଇ ପାଖାପାଖି ଡିହ ସାଇବିରି ଗାଁର। ସିଏ ଦିନେ ଦେଖିଲା ତା ଗାଈ ଆଉ ରାତିରେ କ୍ଷୀର ଦେଉନି। ସେ ଗାଈକି ଭଲକି ଜଗିଲା ଯେ ଗାଈ କ୍ଷୀର କ'ଣ ବାଛୁରୀ ପିଇ ଯାଉଛି। ଜଗିଲା ପରେ ସେ ଅଲୌକିକ ଘଟଣା ଦେଖିଲା ଯେ ଗୋଟେ ହୁକା ବେଣା ଅଛି, ସେଠି ଗାଈ ଯାଇ ଛିଡ଼ା ହେଇଯାଉଛି, ଗାଈ ଚିରରୁ କ୍ଷୀର ସରୁଛି।
ଅଟୋମେଟିକାଲି।
ଅଟୋମେଟିକାଲି ବାହାରୁଛି। ସେଠୁ ରାତିରେ ତାକୁ ବି ନିଦ ହେଲା ନାହିଁ, ଘରେ ଯାଇ କହିଲା। କହିଲା ପରେ ରାତିରେ ତାକୁ ପ୍ରଭୁ ସ୍ୱପ୍ନାଦେଶ କହିଲେ, ଦେଖେ ମୁଁ ଏଠି ଅଛି, କାଳକ୍ରମେ ମନ୍ଦିର ତିଆରି ହେବ, ତୁ ଆଜିଠୁ ସେଇ ଗାଈର କ୍ଷୀର ମୋ ଉପରେ ନେଇ ଖାଏ।
ମାନେ କୋଉଠି ସେ ହୁଙ୍କାଟା ଯୋଉ ଥିଲା, ସେଟା କୋଉଠି?
ସେ ବର୍ତ୍ତମାନ ମନ୍ଦିର ହେଇଯାଇଛି ସେ ଜାଗାରେ। ଆଉ ସେ ଜାଗାରେ ମନ୍ଦିର ହେଇଯାଇଛି।
ସେଇ ଜାଗାରେ ମନ୍ଦିର
ସେଇ ଦିନ ଠାରୁ ସେଇ ପରିବାରରୁ କ୍ଷୀର ଏପର୍ଯ୍ୟନ୍ତ ବି ଆସୁଛି। ସେ ଲୋକ ଗଲେଣି, ସେ ଗାଈ ଗଲାଣି, ପିଢି ପରେ ପିଢି ସେ ଗଲାଣି ଭାରି, କିନ୍ତୁ ସେଇ ପରିବାରର ଲୋକ ଏପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି।
ପିଢି ପରେ ପିଢି।
ସେଇ ତାଙ୍କରି କ୍ଷୀରରେ କ୍ଷୀରି ତିଆରି ହେଉଛି, ପ୍ରଭୁଙ୍କ ପ୍ରସିଦ୍ଧ କ୍ଷୀରି। କ୍ଷୀରି ଭୋଗ ଚାଲିଛି। ଇଏ ହେଲା ଠାକୁରଙ୍କ ବିଶେଷତ୍ୱ। ଆଉ ଜଗନ୍ନାଥ ମନ୍ଦିର ସିଦ୍ଧେଶ୍ୱରଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଏଠି ହେଇଛନ୍ତି। ସିଦ୍ଧେଶ୍ୱରଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କର ଅବଢ଼ା ଖାଇବା ଇଚ୍ଛା ହେଲା, ତେଣୁ ସେ ଜଗନ୍ନାଥଙ୍କୁ ଡାକିଲେ। ସେତେବେଳେ ଆମର ଥିଲେ ମନ୍ଦିର ପରିଚାଳନା କମିଟି ପ୍ରସନ୍ନ କୁମାର ରାୟ। ପ୍ରସନ୍ନ କୁମାର ରାୟଙ୍କର ଅଧ୍ୟକ୍ଷରେ ଏଠି ଏତେ ବଡ଼ ଅନୁଷ୍ଠାନ ଠିଆ ହେଇପାରିଛି। ମୁଁ ସବୁ ଭକ୍ତଙ୍କ ପଇସା, ସିଦ୍ଧେଶ୍ୱରଙ୍କର ପଇସା, ସବୁ ଭକ୍ତ ସବୁ ସିଦ୍ଧେଶ୍ୱରଙ୍କର, ତାଙ୍କରି ପଇସାରେ ଏତେ ବଡ଼ ମନ୍ଦିର ତିଆରି। ଏଠି କୌଣସି ଖନ୍ଦା ନାହିଁ ଜଗନ୍ନାଥଙ୍କ ପାଇଁ, ଦାନରେ ଚାଲିଛି ମନ୍ଦିର। ଯାହା ଲୋକମାନେ ଦିଅନ୍ତି ସେଇଥିରେ ମହାପ୍ରଭୁ ପ୍ରସାଦ କରନ୍ତି।
ମାନେ କେମିତି କଣ ନିର୍ଦ୍ଦେଶ ଆପଣ କହିଲେ, ଯୋଉ ନିର୍ଦ୍ଦେଶ ହେଲା, କେମିତି କଣ ଆପଣ ଜାଣିପାରିଲେ କି ହଁ, ଭଗବାନଙ୍କ ନିର୍ଦ୍ଦେଶ ଅଛି ତ ଆମେ ଜଗନ୍ନାଥ ମନ୍ଦିର ତିଆରି କରିବା?
ଦିନେ ପ୍ରସନ୍ନ ରାୟ ସେଇଠି ବସିଥାନ୍ତି, ମନ୍ଦିର ଭିତରେ ଘଣ୍ଟି ବାଜିଲା। ଗୋଟେ ବୁଢ଼ା ଲୋକଟେ ବାହାରିକି ଆସିଲେ ଆଉ ତାକୁ କହିଲେ ଯେ ପ୍ରସନ୍ନ ବାବୁ, ଗୋଟେ ଜଗନ୍ନାଥ ମନ୍ଦିର କରୁନ ନା। ଜଗନ୍ନାଥ ମନ୍ଦିର କରିବା, କେମିତି କ'ଣ କରିବା? ନା, ହେଇଯିବ ହେଇଯିବ, ଗୋଟେ ଜଗନ୍ନାଥ ମନ୍ଦିର କର। ସେଠି ସେଇ ଚିନ୍ତାରେ ସେ ବସିକି ଦେଖିଲା ବେଳକୁ ସେ ବୁଢ଼ା ଆଉ ନାହାନ୍ତି ପାଖରେ। ସିଏ ଚିନ୍ତା କଲେ ଯେ ଏ ତ ମୁଁ ବସିବା ଅବସ୍ଥାରେ ମନ୍ଦିରକୁ କେହି ଆସିନାହାନ୍ତି, କିନ୍ତୁ ସେ ଲୋକଟି କିଏ ମନ୍ଦିର ଭିତରୁ ବାହାରିଲା? ସେ ଚିନ୍ତା କଲେ ପ୍ରଭୁ ମୋତେ କହିଲେ। ଆଉ ସେଇ ଦିନଠୁ ସେ ପ୍ରୟାସ କଲେ ମନ୍ଦିର କରିବା ପାଇଁ। ତାଙ୍କର ସ୍ୱପ୍ନ ଥିଲା, କିନ୍ତୁ ଏତେ ବଡ଼ ଷ୍ଟ୍ରକ୍ଚର ସେ ତିଆରି କରିଦେଇ ଚାଲିଗଲେ। ଆଜି ସେ ଷ୍ଟ୍ରକ୍ଚର ସମସ୍ତଙ୍କର ଦାନରେ ଜଳୁଛି। ହେଲା, ଏଇ ହେଲା ଆମ ଠାକୁରଙ୍କ କଥା। ଧନ୍ୟବାଦ।
ତ ବନ୍ଧୁଗଣ, ମହାମାରୀ କୋଭିଡ଼ର କଟକଣା ଯୋଗୁଁ ଆମର ମନ୍ଦିର ଏବେ ବନ୍ଦ ଅଛି। ଏବେ ମୁଖ୍ୟ ଦ୍ୱାର ବାଟେ ଆମେ ଯାଇପାରିବାନି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ଏତେ ଭଲ ସୁନ୍ଦର ଦୃଶ୍ୟ ଆମେ ଦେଖେଇ ପାରିଲୁନି। କିନ୍ତୁ ଆମେ ଚେଷ୍ଟା କରିବୁ ପଛବାଟେ ଆପଣଙ୍କୁ ଯାଇକି ମନ୍ଦିରରେ ଯାହା ବି ବାକି ସବୁ ରହିଛି ଦୃଶ୍ୟ ଆପଣଙ୍କୁ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ପଛବାଟେ ଯାଇ ମନ୍ଦିରକୁ ଦେଖିବା। ବନ୍ଧୁଗଣ ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆମେ ଏବେ ମନ୍ଦିରକୁ ଯିବା। ତ ଆପଣଙ୍କୁ ତ ପୂର୍ବରୁ ଆମେ କହିଛୁ କି କୋଭିଡ କଟକଣା ଯୋଗୁଁ ମୁଖ୍ୟ ଦ୍ୱାରଟି ବନ୍ଦ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ରହିଛି ମନ୍ଦିରର କାରୁକାର୍ଯ୍ୟ। ତା ଭିତରକୁ ଗଲେ ଆମେ ଆପଣଙ୍କୁ ପୁରା ଭ୍ୟୁ ଯାହା ରହିଛି ମନ୍ଦିରର ସବୁ ଆପଣଙ୍କୁ ଦେଖେଇଦେବୁ। ତେବେ ଆସନ୍ତୁ।
ଦର୍ଶନ କରିବା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା।
ଦେଖନ୍ତୁ, ଡାହାଣ ପଟେ ଆମର ସ୍ନାନ ମଣ୍ଡପ ରହିଛି। ଟିକେ ଡାହାଣ ପଟକୁ ଯିବା। ଦେଖନ୍ତୁ, ସ୍ନାନ ମଣ୍ଡପ ରହିଛି। ଯେଉଁଭଳି ଭାବରେ ଆମର ପୁରୀରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୁଏ, ଯେଉଁଭଳି ଭାବରେ ସବୁ ବିଧିବିଧାନ ରହିଛି, ଠିକ୍ ସେଇଭଳି ଭାବରେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ବିରାଜମାନ କରାଯାଏ। ଏବଂ ସ୍ନାନ ମଣ୍ଡପରେ ଯେଉଁ ବିଧି ରହିଛି, ଯେଉଁ ଦିନ ରହିଛି, ସ୍ନାନ ପୂର୍ଣ୍ଣିମା ଦିନ ଏସବୁ ବିଧି ଏଠି ପାଳନ ମଧ୍ୟ କରାଯାଏ।
ସେ ଯେ ଶ୍ରୀମୁଖ ତୋରା।
ପରେ ଆପଣଙ୍କୁ ବାଁ ପଟେ ଗୋଟେ ପୁଣି ମହାଦେବଙ୍କର ଗୋଟେ ମୂର୍ତ୍ତି ଦେଖା, ଛୋଟ ଶିବଲିଙ୍ଗ ଦେଖାଯିବ ଏବଂ ତାର ଜଷ୍ଟ ଠିକ ପାଖରେ ଆମ ସିଦ୍ଧନାରାୟଣ ମନ୍ଦିର ରହିଛି। ତ ଦେଖନ୍ତୁ, ମନ୍ଦିରର ପରିସର ଅତ୍ୟନ୍ତ କୋମଳ ଏବଂ ଶାନ୍ତ ରହିଛି। ଯେଉଁ ମନର ଭ୍ରାନ୍ତି ଧାରଣା ରହିଛି ବା ମନର ଯେଉଁ ଦ୍ୱନ୍ଦ୍ୱ ରହିଛି, ଆଜିକାଲି ଜୀବନରେ ମଣିଷ ବହୁତ ଟଙ୍କା ପଛରେ ଗୋଡ଼ଉଛି, ବହୁତ ସ୍ୱାର୍ଥ ପଛରେ ଗୋଡ଼ଉଛି ଏବଂ ସେସବୁ ସମୟରୁ ବାହାର କରି କେବେ ନା କେବେ ମନ୍ଦିର ବୁଲିବାକୁ ଆସନ୍ତୁ, ଦେଖିବେ ଅନ୍ତରରୁ ଶାନ୍ତି ଆପଣମାନଙ୍କ ପାଖକୁ ଆସିବ। ତେବେ ଚାଲନ୍ତୁ ଦେଖିବା ଆଉ ସବୁ କିଏ କିଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆପଣମାନଙ୍କୁ ବୁଲେଇକି ଦେଖେଇବୁ। ଆସନ୍ତୁ। ଏଇଠି ଆମର ବିଘ୍ନ ବିନାଶକଙ୍କର ମନ୍ଦିର ରହିଛି, ଗଜାନନଙ୍କ ମନ୍ଦିର ରହିଛି ଏବଂ ମନ୍ଦିରର ଚାରିପାଖରେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଏବଂ ଆସନ୍ତୁ, ଆଗରେ ଠିକ ମୁକ୍ତି ମଣ୍ଡପ ରହିଛି। ଯେଉଁଭଳି ଭାବରେ ଆମର ଜଗନ୍ନାଥ ମନ୍ଦିରରେ ମୁକ୍ତି ମଣ୍ଡପ ଶୋଭା ପାଇଥାଏ, ଏଠି ମଧ୍ୟ ଠିକ ସେଇଭଳି ଭାବରେ ମୁକ୍ତି ମଣ୍ଡପ ରହିଛି। ଏବଂ ମୁକ୍ତି ମଣ୍ଡପର ଯୋଉ ସିଧାରେ, ମୁକ୍ତି ମଣ୍ଡପର ଯେଉଁ ସିଧା ରହିଛି, ଏଇ ସିଧାରେ ଦେଖନ୍ତୁ ଆମର ଶ୍ରୀ ସିଦ୍ଧ ବିମଳାଙ୍କ ମନ୍ଦିର ରହିଛି। ଆସନ୍ତୁ, ସିଦ୍ଧ ବିମଳାଙ୍କ ପାଖରେ ମଧ୍ୟ ଆଉ କିଛି ଦେବାଦେବୀ ଅଛନ୍ତି। ଆସନ୍ତୁ, ସିଦ୍ଧ ବିମଳାଙ୍କ ମନ୍ଦିରରେ ଦେଖି ଆସିବା କୋଉଭଳି ଭାବରେ ମାଙ୍କର ବିରାଜମାନ ହେଇଛି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघं वर्णं शुभाङ्गम् लक्ष्मीकान्तं कमलनयनं योगिर्विध्यानगम्यं वन्देर्विष्णोर्भव।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतम् ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
କ୍ଷେତ୍ରରେ ଏ ସ୍ରଷ୍ଟାଙ୍କ ସୃଷ୍ଟି ଏବଂ ଭଗବାନଙ୍କ ଲୀଳା ଅଦ୍ୱିତୀୟ। ତ ବନ୍ଧୁଗଣ, ଆପଣମାନେ ଶୁଣିଲେ ଜଣେ ଭକ୍ତଙ୍କ ମୁହଁରୁ କି ଏଇ ଜାଗାରେ ଜଣେ ସାଧାରଣ ଗଉଡ଼ ପିଲାର ଯେଉଁ ଭକ୍ତି ରହିଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରକଟିତ ହେଉଛି। ତା ଗାଈ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟେ ଉଇ ହୁଙ୍କାରେ ଆସିକି ନିଜ କ୍ଷୀର ଅଟୋମେଟିକାଲି ଦବା, ଏ କୌଣସି ଅଲୌକିକତାରୁ କ'ଣ କମ୍ କି? ଭଗବାନଙ୍କ ଯେଉଁ ଲୀଳା ଠାରୁ ଇଏ କ'ଣ କମ୍ କି? ତ ବନ୍ଧୁଗଣ, ଏଇଠୁ ଆମେ ଗୋଟେ ଜିନିଷ ଆଜି ଶିଖିକି ଯିବା। ଆମେ ମନ୍ଦିର ଆସିଲେ ଦେଖିଲେ ବହୁତ ବଢ଼ିଆ କାରୁକାର୍ଯ୍ୟ ରହିଛି, ମନ୍ଦିରର ଯେଉଁ ପ୍ରୋଜେକ୍ଟ ରହିଛି, ବହୁତ ସୁନ୍ଦର ମନ୍ଦିର ରହିଛି, ସବୁ ଜିନିଷ ଠିକ୍। କିନ୍ତୁ ଆମେ ଶିଖିଲେ କ'ଣ? ଶିଖିବା ଆମେ କ'ଣ ଏଠୁ କି ମନରେ ଯଦି ଭକ୍ତି ଥାଏ, ମନରେ ଯଦି ଶ୍ରଦ୍ଧା ଥାଏ, ମନରେ ଯଦି ସମର୍ପଣ ଭାବ ଥାଏ, ତ ଭଗବାନ ଜାତି, ଗୋତ୍ର, ବର୍ଣ୍ଣ ସର୍ବ ନିର୍ବିଶେଷରେ ଆମକୁ ହିଁ ଆପଣାର କରିନିଅନ୍ତି। ତ ବନ୍ଧୁଗଣ, ପରମ ପୂଜ୍ୟ ଗୁରୁଦେବଙ୍କ ଭାଷାରେ, ବାବାରେ ତୁମେ ଭଗବାନଙ୍କର ହେଇଯାଅ।
ଈଶ୍ୱରଙ୍କର ହେଇଯାଅ, ଈଶ୍ୱର ତୁମର ହେଇଯିବେ। ପ୍ରତିଟି କ୍ଷଣରେ, ପ୍ରତିଟି ମୁହୂର୍ତ୍ତରେ ତୁମେ ଯଦି ଈଶ୍ୱରଙ୍କୁ ଚିନ୍ତନ ମନନ କରିବ, ତେବେ ଈଶ୍ୱର ସବୁବେଳେ ତୁମ ପାଖରେ ରହିବେ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁଛି, ଅନ୍ତରାତ୍ମାରେ ସ୍ପର୍ଶ କରିପାରିଛି, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ଫ୍ରେଣ୍ଡସ୍ ଯାହା ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କୁ ଏଇଭଳି ଭିଡ଼ିଓ ଭଲ ଲାଗେ, ତାଙ୍କ ପାଖକୁ ସେୟାର କରନ୍ତୁ। କାହିଁକି ନା ବିଚାର ଯେତେବେଳେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯାଏ, ଟ୍ରାନ୍ସଫର ହୁଏ, ତ ସମାଜ ପରିବର୍ତ୍ତିତ ହୁଏ। ତ ଏବଂ ସମାଜକୁ ପରିବର୍ତ୍ତନ କରିବାରେ ଆପଣଙ୍କର ଅଂଶଦାନ ରହିଛି। ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିଯିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କି ଏଇ ଜାଗାଟି ଆପଣଙ୍କୁ କେଉଁଭଳି ଭାବରେ ଭଲ ଲାଗିଲା, ମନକୁ ଛୁଇଁଲା କି ନ ଛୁଇଁଲା, ଏବଂ ସବସ୍କ୍ରାଇବ୍ କରିବେ। ଏତିକି କହିକି ଆଜିର ଏଇ ଭିଡ଼ିଓକୁ ବିରାମ ଦେବା ଏବଂ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ନମସ୍କାର।
Thank you friends, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏଇଭଳି ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।